ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଓଡ଼ିଶାରେ ପିଏମ୍ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚିଠି ଲେଖି ଅନୁରୋଧ କରିଛନ୍ତି। ପିଏମ୍ ସ୍ୱାମିତ୍ୱ ଯୋଜନାକୁ ଓଡ଼ିଶାରେ ତ୍ୱରାନ୍ୱିତ କରିବା ପାଇଁ ଥିବା ଅନୁମତିଗୁଡ଼ିକୁ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଚିଠିରେ ଲେଖିଛନ୍ତି, ଭାରତରେ ଥିବା ଗାଁଗୁଡ଼ିକରେ ଯେଉଁ ଜମି ଅଛି, ଏହାର ସର୍ଭେ ଏବଂ ରେକର୍ଡ ଅଫ୍ ରାଇଟ୍ ବହୁ ପୁରୁଣା। ତେଣୁ ଓଡ଼ିଶା ସମେତ ଆହୁରି ଅନେକ ରାଜ୍ୟରେ ଥିବା ଜନବସତି ଅଞ୍ଚଳରେ ସର୍ଭେ ହୋଇନାହିଁ। ଏଥିସହିତ ପଡ଼ୋଶୀ ରାଜ୍ୟ ସହ ବୁଝାମଣା ମଧ୍ୟ ଅଭାବ ରହୁଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24, 2020ରେ ପିଏମ୍ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରୁ ମିଳୁଥିବା ବିଭିନ୍ନ ଲାଭ ସମ୍ପର୍କରେ ପାଞ୍ଚଟି ତଥ୍ୟ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ପିଏମ୍ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକାରୀ ହେଲେ ଗାଁ ଲୋକମାନେ ନିଜ ସମ୍ପତ୍ତିକୁ ବ୍ୟବହାର କରି ଋଣ ଓ ଅନ୍ୟାନ୍ୟ ସୁବିଧା ନେଇପାରିବା ସହିତ ସଠିକ୍ ସମ୍ପତ୍ତିର ଟିକସ ନିର୍ଦ୍ଧାରଣ ଦ୍ୱାରା ରାଜକୋଷକୁ ଲାଭ ହେବ। ତେଣୁ ଓଡ଼ିଶାରେ ଏହି ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।